ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 14 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବେସାହାରା ପରିବାର, ଗଛ ତଳେ ବିତୁଛି ଜୀବନ। ଖରା ହେଉ କି ବର୍ଷା, ମୁଣ୍ଡ ଗୁଞ୍ଜିବାକୁ ଏଇ ଜରିପାଲ ଭରସା। ଏ ଚିତ୍ର ହେଉଛି ଖୋର୍ଦ୍ଧା ଜଟଣୀ କୁଦିଆରି ବଜାର ଅଞ୍ଚଳର। ଦୁଇ ମାନସିକ ବିକାରଗ୍ରସ୍ତ ପିଲାଙ୍କୁ ନେଇ ମଙ୍ଗୁଳି ଘଡ଼େଇ ଓ ସାବିତ୍ରୀଙ୍କ ପରିବାର। ପିଲାଙ୍କ ଚିକିତ୍ସା ବୋଝ ଓ କଷ୍ଟ ମଧ୍ୟରେ ମଙ୍ଗୁଳି ଚାକିରି ହରାଇଲେ। ପରେ ଅଣ୍ଟା ବି ଭାଙ୍ଗିଗଲା। ସାବିତ୍ରୀ ଲୋକଙ୍କ ଘରେ କାମ କରି ପରିବାର ଚଳାଉଥିବା ବେଳେ ଏବେ ବୟସ ଯୋଗୁଁ ଶରୀର ସାଥ ଦେଉନି। ମୂଲ ଲାଗିଲେ ପେଟକୁ ଦାନା ଯାଏ, ନହେଲେ ଠିଆ ଉପାସ। ପରିଣତ ବୟସରେ ପିଲାମାନେ ବାପା ମାଆଙ୍କୁ ସାହାରା ହୁଅନ୍ତି, ଏଠି କିନ୍ତୁ ଓଲଟା। ଦୁନିଆର ସବୁ ଦୁଃଖ ଯେମିତି ମାଡ଼ି ବସିଛି ଏହି ପରିବାର ଉପରେ। ତେବେ ସରକାରୀ ସହାୟତା କହିଲେ କେବଳ ଯାହା ରାସନ କାର୍ଡ। ନା ମିଳିଛି ପକ୍କା ଘର, ନା କୌଣସି ଭତ୍ତା। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା। ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରିଙ୍କ ଦାୟିତ୍ୱହୀନ ତଥା ଅଶାଳୀନ ମନ୍ତବ୍ୟ ବିରୋଧରେ ପାଟଣା ଭାଜପା ଆଦିବାସୀ ମୋର୍ଚ୍ଚା ତରଫରୁ ବ୍ଲକ ଭାଜପା ରାଜ୍ୟ ଅନୁସୂଚିତ ଜନଜାତି ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକଙ୍କ ନେତୃତ୍ୱରେ ରବିବାର ସମ୍ପୃକ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାଟଣା ଥାନାରେ ଏତଲା ଦିଆଯାଇଛି। ଏଏସ୍ଆଇ ମନୋରମା ସ୍ୱାଇଁଙ୍କ ନେତୃତ୍ୱରେ ଏହି ଏତଲା ଦିଆଯାଇଛି। ଏହା ସହିତ ବହୁ ବରିଷ୍ଠ ଭାଜପା ନେତା ସାମିଲ ଥିଲେ। ପରବର୍ତ୍ତୀ ଖବର, ଟ୍ରାକ୍ଟର ମାଡ଼ିଯିବାରୁ ଅଭିନେତ୍ରୀଙ୍କ ମୃତ୍ୟୁ ଘଟିଛି। ସ୍କୁଟିରେ ଯାଉଥିବା ବେଳେ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମହାରାଷ୍ଟ୍ରର ଅଭିନେତ୍ରୀ କଲ୍ୟାଣୀ କୁଲେ ଯାଦବ। ସେ ଟିଭି ସିରିଏଲରେ ଅନେକ ଭୂମିକାରେ ଅଭିନୟ କରିଛନ୍ତି। ସେ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକେଟ୍ ଦିଅ ନଚେତ ଡେଇଁପଡ଼ି ଆତ୍ମହତ୍ୟା କରିବି। ଏହିପରି ଘଟଣା ଦେଖିବାକୁ ମିଳିଛି ଆମ୍ ଆଦମୀ ପାର୍ଟିର ଜଣେ ନେତା। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଜଣେ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବାରୁ ସେ ଏକ ଟାୱାର ଉପରେ ଚଢ଼ି ଏଭଳି କିଛି ହଙ୍ଗାମା କରିଛନ୍ତି। ସୂଚନା ମୁତାବକ, ଆପ୍ ନେତା ହସିବୁଲ ହସନ ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତାଙ୍କୁ ପ୍ରାର୍ଥୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାଙ୍କୁ ଟିକେଟ୍ ମିଳିନଥିଲା। ଏହାପରେ ସେ ରାଗିଯାଇ ଦିଲ୍ଲୀର ଶାସ୍ତ୍ରୀ ପାର୍କ ନିକଟରେ ଥିବା ଏକ ଟାୱାର ଉପରେ ଚଢ଼ି ଯାଇଥିଲେ ଓ ଏହାପରେ କହିଲେ, ଦଳ ମୋତେ ଟିକେଟ୍ ଦେଲାନି, ତେଣୁ ମୁଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ପୋକରେ ଭିଟାମିନ୍ ଅଛି, ଚୁପ୍ କରି ଖାଇଦିଅ ମଧ୍ୟାହ୍ନ ଭୋଜନ। ଏପରି ଏକ ଘଟଣା ଘଟିଛି ବିହାରର ବୈଶାଳୀ ଜିଲ୍ଲା ଲାଲଗଞ୍ଜ ଅତୁଲପୁରସ୍ଥିତ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ବଡ଼ ବଡ଼ ପୋକ ବାହାରିବାରୁ ପିଲାମାନଙ୍କ ଅଭିଯୋଗ ପ୍ରିନ୍ସିପାଲ ନିକଟରେ ପହଞ୍ଚିଥିଲା। ପ୍ରିନ୍ସିପାଲ କାର୍ଯ୍ୟାନୁଷ୍ଠାନ ବଦଳରେ ଧମକ ଦେଇ ପିଲାମାନଙ୍କୁ କହିଥିଲେ, ପୋକରେ ଭିଟାମିନ୍ ଅଛି, ଚୁପଚାପ ଖାଇଦିଅ। କିନ୍ତୁ ଜଣେ ଛାତ୍ରୀ ବିରୋଧ କରିବାରୁ ଶିକ୍ଷକ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। ଏହି ଘଟଣା ପରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଘଟଣାଟି ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ପହଞ୍ଚିଥିଲା। ପରେ ତଦନ୍ତକାରୀ ଟିମ୍ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏମ୍ସ ଦିଲ୍ଲୀ ପକ୍ଷରୁ ବାହାରିଲା ଅନେକ ପଦବୀ। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ତରଫରୁ 254ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନଭେମ୍ବର 19ରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲୁ ରହିବ। ଅଧିକ ବିବରଣୀ ପାଇଁ ୱେବସାଇଟ୍ ଭିଜିଟ୍ କରନ୍ତୁ। ତଳେ ଦିଆଯାଇଥିବା ଡେସ୍କ୍ରିପସନକୁ ଯାଇ କ୍ଲିକ୍ କରନ୍ତୁ, ଅଧିକ ବିବରଣୀ ଜାଣିପାରିବେ। ପରବର୍ତ୍ତୀ ଖବର, ଦମନ ଫିଲ୍ମ ଦେଖିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଏହି ଫିଲ୍ମ ଓଡ଼ିଆ କାହାଣୀ ଉପରେ ସମ୍ପୂର୍ଣ୍ଣ ଆଧାରିତ ହୋଇଛି। ଏ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ଜଣେ ଡାକ୍ତର ସଂଘର୍ଷକୁ ନେଇ ଏ କାହାଣୀଟି। କେବଳ ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ ଓ ସେବିକାଙ୍କୁ ନେଇ ଏ ଚଳଚ୍ଚିତ୍ରଟିକୁ ଖୁବ୍ ପ୍ରଶଂସା ମିଳିଛି। ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ମଧ୍ୟ ଏହାର ବିପୁଳ ସମର୍ଥନ ମିଳିଛି। ପରବର୍ତ୍ତୀ ଖବର, ମଝି ଆକାଶରେ ଦୁଇ ସାମରିକ ବିମାନ ଧକ୍କା, ଚାଲିଗଲା 6 ଜୀବନ। ଏୟାର ଶୋରେ ପରାକ୍ରମ ଦେଖାଉଥିବା ଦୁଇ ବିମାନ। ଆମେରିକା ଡାଲାସରେ ଏୟାର ଶୋ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଦୁଇ ବିମାନ ପରସ୍ପର ସହ ବାଡ଼େଇ ହେବା ପରେ ଗୋଟିଏ ବିମାନ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଅନ୍ୟ ଏକ ବିମାନଟି ଚୁରମାର ହୋଇଯାଇଛି। ଏଥିରେ ପାଇଲଟଙ୍କ ସହ 6 ଜଣ ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ବିଶ୍ୱ ବିଜୟୀ ହେଲା ଟିମ୍ ଇଂଲଣ୍ଡ। ଦ୍ୱିତୀୟ ଥର ଟ୍ରଫି ନେଲା ଇଂଲଣ୍ଡ ଟିମ୍। ପାକିସ୍ତାନ ସହ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହୋଇଥିବା ବେଳେ ଦମଦାର ବ୍ୟାଟିଂ ଫଳରେ ମ୍ୟାଚକୁ 19 ଓଭର ସୁଦ୍ଧା ଦଳ ପାକିସ୍ତାନକୁ ପରାସ୍ତ କରି ଦଳ ବିଜୟୀ ହୋଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 137 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରତି ଜବାବରେ 138 ରନରେ ବିଜୟ ଲାଭ କରିଛି। ପରବର୍ତ୍ତୀ ଖବର, Union Public Service Commission UPSC ଅଧ୍ୟାପକ ସହିତ ବିଭିନ୍ନ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ।
ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 160ଟି ପଦବୀ ପୂରଣ ହେବ। ଏହାର ଆବେଦନ ପ୍ରକ୍ରିୟା ନଭେମ୍ବର 9ରୁ ଆରମ୍ଭ ହୋଇ ଡିସେମ୍ବର 1ରେ ଶେଷ ହେବ। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 25 ଟଙ୍କା ଦେବାକୁ ପଡ଼ିବ। SSC, ST, PWBD, ମହିଳା ପ୍ରାର୍ଥୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।